ଗଲା ପରେ ଗାଡ଼ିରେ ସବୁ ଲଗେଜ୍ ରଖାଯାଉଛି। ଆଉ ଆମ ଏଠି ତାଙ୍କର ଯେଉଁ ଡାଇନିଂ ସ୍ପେସ୍ ଅଛି, ଏଇଟା ହେଉଛି ବେସମେଣ୍ଟରେ ଅଛି। ସେଠୁ ଆମେ ଅଛୁ, ସେମାନେ ସମସ୍ତେ ଆସୁଛନ୍ତି, ଲିଫ୍ଟରେ ଆସୁଛନ୍ତି। ଯେହେତୁ ଆମେ ଫୋର୍ଥ ଫ୍ଲୋରରେ ଥିଲୁ, ସେମାନେ ସମସ୍ତେ ଲିଫ୍ଟରେ ଆସୁଛନ୍ତି। ଆଉ ଏବେ ଆମେ ଏଠୁ ଆଉ ଟିକେ ବ୍ରେକଫାଷ୍ଟ କରିବା। ବ୍ରେକଫାଷ୍ଟ 8:30ରେ ବ୍ରେକଫାଷ୍ଟ ତାଙ୍କର ସେ ଦେବେ ହୋଟେଲ ତରଫରୁ। ତ 8:30 ଆମେ ବ୍ରେକଫାଷ୍ଟ କଲା ପରେ ଏଇଠୁ ସିଧା ବାହାରିବୁ ଟୁୱାର୍ଡ଼ସ୍ ଡେଲି। ଦେଖିବା ରାସ୍ତାରେ ଗୋଟେ ବହୁତ ବଢ଼ିଆ ଜାଗା ଦେଖିବାର ଅଛି। ଆପଣମାନେ ସେ ଜାଗା ସମସ୍ତେ ଜାଣିଛନ୍ତି, ବହୁତ ଭଲ ଜାଣିଛନ୍ତି। ମୋତେ ସେ ଜାଗା ବିଷୟରେ କିଛି କହିବା ପାଇଁ ପଡ଼ିବନି, ସମସ୍ତେ ବହୁତ ଭଲ ଜାଣିଛନ୍ତି। ବ୍ରେକଫାଷ୍ଟରେ କୁଲଚା ଆଉ କ'ଣ ଚଣା, କୁଲଚା, ଛୋଲେ, ଆଉ ଗୋଟେ ଚଟଣି, ଗୋଟେ ପୋଦିନା ମୂଳା ପଡ଼ି ଗୋଟେ ଚଟଣି ଆଉ ଚା।
ତ ଆଜି ହେଉଛି 11 ତାରିଖ। ଆଜି ଆମର ଅମୃତସର ବୁଲିବାର ଲାଷ୍ଟ ଡେ। ଏବେ ଆମେ ବାହାରିଗଲୁ, ଟାଇମ୍ ହେଉଛି 9ଟା ପାଖାପାଖି। ବାହାରିଗଲୁ ଆମେ ଦିଲ୍ଲୀକୁ। ଆମର ସବୁ ଟ୍ରିପ୍ ସରିଲା। ଏବେ ଦିଲ୍ଲୀରୁ ଡାଇରେକ୍ଟ ରାତିରେ ଟ୍ରେନ୍ ଅଛି ଆମକୁ ଭୁବନେଶ୍ୱର ପାଇଁ। ସବୁ ବୁଲାବୁଲି ହେଇଗଲା, ସବୁ ଭଲରେ ଭଲରେ ହେଇଗଲା ଆଉ ବହୁତ ଏନ୍ଜୟ କଲୁ। ଆଉ ଦେଖିବା ଆଗରେ କ'ଣ ହେଉଛି। ଆଉ ବହୁତ କମ୍ ସମୟ ଅଛି ବୁଲିବା ପାଇଁ। ପୁଣି ଭୁବନେଶ୍ୱର ଗଲେ ସବୁ ୱାର୍କିଂରେ ସମସ୍ତେ ଲାଗିଯିବେ। ପୁଣି ସମସ୍ତେ କେବେ ଦେଖାହେବ ଜଣା ନାହିଁ। ଦେଖାଯାଉ କ'ଣ ହେଉଛି ଆଉ। ଦେଖାଯାଉ କ'ଣ ହେଉଛି ଆଉ।
ଫାଇନାଲି ଏତେ ସମୟ ଟ୍ରାଭେଲ୍ କରିବା ପରେ, ଆମେ ପଞ୍ଜାବ ଅମୃତସରରୁ ଏତେ ସମୟ ଟ୍ରାଭେଲ୍ କରିବା ପରେ ଆମେ ଆସି ପହଞ୍ଚି ଯେଉଁ ଜାଗାରେ ମୁଁ କହୁଥିଲି କି ଆପଣମାନଙ୍କୁ ଭିଜୁଆଲ୍ ଦେଖିଲେ ଆପଣମାନେ ଜାଣିପାରୁଥିବେ, ମୁଁ ଏବେ ଡିଷ୍ଟାନ୍ସରୁ ଏବେ ସେ ତା ଫ୍ରଣ୍ଟକୁ ଯାଉଛି। ତ ଆପଣମାନେ ଦେଖିକି ଜାଣିପାରୁଥିବେ, ଆମେ ଆକ୍ଚୁଆଲି ଦିଲ୍ଲୀର ଲାଲକିଲ୍ଲାରେ ପହଞ୍ଚିଛୁ। ଆଉ ଆପଣମାନେ ଦେଖିପାରୁଥିବେ, ବହୁତ ସାରା ଲୋକ ଭିଡ଼ ଅଛନ୍ତି। ଆଉ ଆଗକୁ ଯାଇ ଦେଖିବା ତାର ଏଇଟା ହେଉଛି ତାର ଆମେ ଯେଉଁଠି ପାର୍କିଂ କରିଛୁ, ଲାଲକିଲ୍ଲାରେ ଯେଉଁ ବ୍ୟାକ୍ ସାଇଡ଼୍ରେ ଯେଉଁଠି ପାର୍କିଂ ହୁଏ, ଗାଡ଼ି ଗୁଡ଼ା ପାର୍କିଂ ହୁଏ, ସେଇଠି ଆମେ ପାର୍କ କଲା ପରେ ଗାଡ଼ିକୁ ଆମେ ଏଇଠୁ ଆଉ ଯେଉଁ ତାର ଟୋଟୋ ଗୁଡ଼ାକ ଅଛି ନେବା ପାଇଁ, ସେ କହୁଥିଲେ ଯେ ବାଇ ଭେହିକିଲ୍ ଯଦି ଯିବେ ଆପଣ 3000 ନେବେ ସେମାନେ, ଆଉ ସେ ଚାରିପଟ ଯାକ ପୁରା ବୁଲେଇ ଦେଇଥାନ୍ତେ। କିନ୍ତୁ ଯେହେତୁ ମୁଁ ଆଗରୁ ଏଇଠି ରହୁଥିଲି ଦିଲ୍ଲୀରେ, ମୁଁ ଜାଣିଛି, ତ ସେଥିପାଇଁ ମୁଁ ଚିନ୍ତା କଲି କି ନାଇଁ, ଆମେ ଚାଲିକି ଯାଇପାରିବୁ। ଏଇଠି ଡିଷ୍ଟାନ୍ସ କମ୍ ଅଛି, 500 ମିଟର୍ସ ଭିତରେ ହେବ। ତା ଫ୍ରଣ୍ଟ ଗେଟ୍କୁ ଯେଉଁଠି ପାର୍କିଂ ଅଛି ସେଇଠୁ ଫ୍ରଣ୍ଟକୁ ଆସିବା ପାଇଁ ହେଲେ, ତା ମେନ୍ ଗେଟ୍ ଯେଉଁ ଏଣ୍ଟ୍ରାନ୍ସ ଅଛି ସେଠିକୁ ଆସିବା ପାଇଁ ହେଲେ ଆପଣଙ୍କୁ 500 ମିଟର୍ସ ମାତ୍ର ଚାଲିବା ପାଇଁ ପଡ଼ିବ। କିନ୍ତୁ ୱାକିଂ ଡିଷ୍ଟାନ୍ସ 500 ମିଟରରେ ଆପଣ କିଛି ସେମିତି ବୋର୍ ଫିଲ୍ କରିବେନି, ସେମିତି ବୋରିଂ ଲାଗିବନି ଆପଣଙ୍କୁ। ଫାଇନାଲି ଆମେ ଏବେ ଚାଲିକି ଯାଉଛୁ ସମସ୍ତେ, ସେମାନେ ପଛ ପଟରେ ଆସୁଛନ୍ତି। ମୁଁ ଏ ବ୍ଲଗ୍ ବନେଇବା ପାଇଁ ଟିକେ ଆଗୁଆ ପଳେଇ ଆସିଲି। ଆଉ ଆପଣ ଯଦି ବି ଡେଲି କେବେ ଆସୁଛନ୍ତି ଆଉ ଲାଲକିଲ୍ଲା ପାଖରେ ଗାଡ଼ି ପାର୍କ କରିବେ, ତ କେବେ ବି ବାଇ ମିଷ୍ଟେକ୍ ଆପଣ ନେବେନି, କ୍ୟାବ୍ ନେବେନି। କ୍ୟାବ୍ ନେଲେ ଆପଣଙ୍କୁ 3000 ଅନ୍ନେସେସରି ସେମାନେ ଲୁଟିବେ। କେବେ ବି କ୍ୟାବ୍ ନେବେନି। ଆଉ ମୁଁ ଏଇଟା ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଗାଇଡ଼ କରୁଛି, କେବେ ବି କ୍ୟାବ୍ ନେବେନି। ସବୁଠୁ ବଡ଼ କଥା ହେଲା, ଆପଣ ଏଇଠୁ ୱାକିଂ ଡିଷ୍ଟାନ୍ସ 500 ମିଟର ଯେହେତୁ ଅଛି, ଆପଣ ଆରାମସେ ଚାଲିକି ଆସିବେ, ବହୁତ ଏନ୍ଜୟ କରିକି ଆସିପାରିବେ। ବହୁତ ସାଇଡ଼୍ ଲେଫ୍ଟ ହ୍ୟାଣ୍ଡରେ ଆପଣଙ୍କର ବହୁତ ବଡ଼ ଗୋଟେ ଅଛି, ଗ୍ରାଉଣ୍ଡ ଅଛି। ସେଇଟା ଆକ୍ଚୁଆଲି ମୋ ମନେ ପଡ଼ୁନି ଏକ୍ଜାକ୍ଟ ସେ ଗ୍ରାଉଣ୍ଡର ନେମ୍ଟା କ'ଣ। ଆଉ ଆମେ ଏବେ ଫାଇନାଲି ଗେଟ୍ ପାଖରେ ପୁରା ପହଞ୍ଚି ସାରିଲୁଣି। ଆପଣମାନେ ଦେଖିପାରୁଥିବେ, ଆମେ ଗେଟ୍ ପାଖରେ ପୁରା ପହଞ୍ଚି ସାରିଛୁ। ଫାଇନାଲି ଏବେ ଦେଖିପାରୁଥିବେ, ଆମେ ଆସି ପହଞ୍ଚି ସାରିଛୁ ଲାଲକିଲ୍ଲା ଦୁର୍ଗ ଯେଉଁଟା ଅଛି ଦିଲ୍ଲୀର, ସେଇ ଜାଗାରେ ପହଞ୍ଚ। ଏମାନେ ସମସ୍ତେ ଏଠି ଫଟୋ ଉଠାଉଛନ୍ତି। ଆଉ ଯେହେତୁ ଆମେ ଗାଡ଼ିଟା ୟାର ଠିକ୍ ପଛପଟେ ଆମେ ପାର୍କିଂ କରିଛୁ, ପାର୍କିଂ କଲା ପରେ ଆମେ ସେଠୁ ଚାଲି ଚାଲି ଆସିଲୁ। ଆଉ ସେଠି ଯେଉଁ ଅଟୋବାଲା ଅଛନ୍ତି, ସେମାନେ କହୁଥିଲେ 3000 ନେବୁ, ପୁରା ବୁଲେଇ ଦେବୁ ଆଉ ଚାରିପଟ ଯାକ। ମୁଁ ତାଙ୍କୁ କହିଲି, ଭାଇ, ମୁଁ ଜାଣିଛି ବୋଲି ଆଉ ମୋତେ ଏତେ ପେ କରିବାର ନାହିଁ। ଏବେ ବି ଆସୁଛନ୍ତି।
ଯେଉଁଠି ଗାଡ଼ି ପାର୍କିଂ ହେଉଛି, ଫୋର୍ ହ୍ୱିଲର୍ ପାର୍କିଂ ହେଉଛି, ସେଇଠୁ ଆପଣ ମ୍ୟାକ୍ସିମମ୍ ଆପଣଙ୍କୁ 500, 600 ମିଟର୍ସ ଆସିଲା ପରେ ଏଇଟା ଆପଣ ଗେଟ୍ ପାଖକୁ ଆସିପାରିବେ। ଆଉ ଏଠି ଦେଖନ୍ତୁ କେତେ ସାରା ଲୋକ ଆସୁଛନ୍ତି ଆଉ ବହୁତ ସାରା ଲୋକ ଆସିବା ପରେ ବି ଏଠି ବହୁତ ସାରା ଫଟୋ ସବୁ ମାନେ ଫଟୋ ସୁଟ୍ କରୁଛନ୍ତି ବହୁତ ସାରା ଲୋକ। ଆଉ ଏପଟେ ଦେଖନ୍ତୁ, ଏପଟେ ବି ବହୁତ ଡିଷ୍ଟାନ୍ସ ଅଛି। ଆପଣମାନେ ଦେଖିପାରୁଥିବେ। ଯେହେତୁ ଆମ ପାଖରେ ଟିକେ ସମୟ କମ ଅଛି, ଆମେ ଟିକେ ଆଉ ଛୋଟ ମୋଟ ସପିଂ କରିବାର ଅଛି, ତେଣୁ ଆମେ ଏଇଠି ଆଉ ବେଶୀ ସମୟ ରହିପାରିବୁନି। ଆଉ ଟିକେ ଖାଲି ଆପଣଙ୍କୁ ଦେଖେଇବି। ଏଇଠି ଦେଖନ୍ତୁ, ଏଇଠି ଆସିଲା ପରେ ଆପଣ ଏପଟେ ବି ସେମିତି ବହୁତ ଲମ୍ବା ଅଛି। ଯେହେତୁ ଆପଣ ଯେତେବେଳେ ବି ଆସିବେ ଲାଲକିଲ୍ଲା ଦୁର୍ଗ, ଯେତେବେଳେ ବି ଆସିବେ ସେତେବେଳେ ଦେଖନ୍ତୁ, ଏଇଟା ବହୁତ ଡିଷ୍ଟାନ୍ସ ଅଛି। ଆମେ ବ୍ୟାକ୍ ସାଇଡ଼ରୁ ଯେତିକି ବାଟ ଏବେ ଯିବା, ଏଇଟା ତ ଫ୍ରଣ୍ଟର, ଆଉ ଆମେ ଯେତେବେଳେ ବ୍ୟାକ୍ରୁ ଯିବା, ବ୍ୟାକ୍ରୁ ଗଲା ପରେ ଆପଣମାନେ ଦେଖିପାରିବେ କି ଆମେ ଏଇ ସାଇଡ଼୍ ଦେଇ ଯିବା। ଆମର ଯେଉଁଠି ଗାଡ଼ି ପାର୍କ କରାହେଇଛି, ଆମେ ଏଇପଟେ ଯିବା। ଆଉ ଏପଟେ ଗଲାବେଳେ ଆପଣ ଦେଖିପାରିବେ, ମାନେ ତାର ଏତିକି ବହୁତ ଏରିଆ, ଆକ୍ଚୁଆଲି ତାର ଏରିଆ। ଆକ୍ଚୁଆଲି ଏଇ ରାସ୍ତାଟା ହେଉଛି ପାର୍କିଂ ପାଇଁ। ଆମେ ଯେଉଁଠି ଗାଡ଼ି ଆମର ପାର୍କ କରାହେଇଛି, ସେଇ ଜାଗାକୁ ଆମେ ଫ୍ରଣ୍ଟରୁ ଆପଣ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଆସିଲେ ଏଇଟା ହେଉଛି ପାର୍କିଂର ରାସ୍ତାଟା। ଆପଣମାନେ ଦେଖିପାରୁଥିବେ, ଏଇଟା ଏ ରାସ୍ତାଟା ଟୁୱାର୍ଡ଼ସ୍ ପାର୍କିଂ ଆଡ଼କୁ ଯାଇଛି। ଆଉ ଲାଇଟିଂ ପରେ ମାନେ ଯେଉଁ ଲାଲକିଲ୍ଲାଟା ଏତେ ସୁନ୍ଦର ଦେଖାଯାଉଛି ଇଭିନିଂ ପରେ ମୁସ୍କିଲ। ଏବେ ତ ଆମେ ଅଲମୋଷ୍ଟ ସବୁ ବୁଲାବୁଲି କରିସାରିଲୁଣି ଆଉ ଏବେ ଆମେ ବାହାରୁଛୁ ଟୁୱାର୍ଡ଼ସ୍ ଆମେ ଯେଉଁଠି ଗାଡ଼ି ପାର୍କ କରିଛୁ ସେଇଠିକି ବାହାରୁଛୁ। ସେ ଯେଉଁ ଆମ ସହିତ ଯେଉଁ ବାଲା ଅଛି, ସିଏ ଆମକୁ ନେଇକି ଡ୍ରପ୍ କରିବ ଷ୍ଟେସନ୍ ପାଖରେ ଆଉ ସେଇଠୁ ଆମେ ବାଇ ଟ୍ରେନ୍ ଯିବୁ ଭୁବନେଶ୍ୱର। ଏବେ ଆମେ ଟୁୱାର୍ଡ଼ସ୍ ପାର୍କିଂ ଆଡ଼କୁ ଯାଉଛୁ। ଆପଣମାନେ ଦେଖିପାରୁଥିବେ, ଇଭିନିଂ ହେଇଗଲାଣି ଆଉ ପ୍ରାୟ ଏବେ 6ଟା 15 ହେଇଗଲାଣି। ଆଉ ଦେଖିପାରୁଥିବେ କି ଏଇଠି ସବୁ ଲାଇଟିଂ ଗୁଡ଼ାକ ସବୁ ଧୀରେ ଧୀରେ ଦିଆ ହେଲାଣି। ତା ଚାରିପଟର ଲାଇଟିଂ ଗୁଡ଼ାକ ଆପଣମାନେ ଦେଖିପାରୁଥିବେ, ଲାଇଟିଂ ଗୁଡ଼ାକ ଧୀରେ ଧୀରେ ଦିଆହେଉଛି ଆଉ ବହୁତ ବଢ଼ିଆ ଦେଖାହେଉଛି। ଏ ଯେଉଁ ଲାଲକିଲ୍ଲା ଦୁର୍ଗ ଅଛି, ବହୁତ ବଢ଼ିଆ ଦେଖାହେଉଛି। ଦେଖନ୍ତୁ, ଯେହେତୁ ଏବେ ଇଭିନିଂ ହେଇଗଲା, ଆଉ ତାର ଲାଇଟିଂ ଦିଆ ହେଇସାରିଲାଣି। ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର। ଆପଣ ଯେବେ ବି ଆସିବେ, ଯଦି ଇଭିନିଂ ଟାଇମ୍ରେ ଆସୁଛନ୍ତି, ଆପଣ ଦେଖିପାରିବେ ତା ଲାଇଟିଂ ଦିଆ ସରିଲା ପରେ ଲାଲକିଲ୍ଲାଟା ବହୁତ ସୁନ୍ଦର ଲାଗେ, ବହୁତ ସୁନ୍ଦର। ଦେଖନ୍ତୁ। ଫାଇନାଲି ଆଜି ପ୍ଲେସ୍ ଗାଇଡ଼ର ଏଇ ବ୍ଲଗ୍କୁ ମୁଁ ଆଜି ଏଇଠି ଏଣ୍ଡ କରୁଛି ଆଉ ପୁଣି ମିଶିବା ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଆଉ ଥରେ ଜୟ ଜଗନ୍ନାଥ।